ଆଙ୍କର ଲିଜା ହାୟ ହାୟ, ଆଙ୍କର ଲିଜା ହାୟ ହାୟ।
ଆଙ୍କର ଲିଜାଙ୍କ ନାମରେ ଥାନାରେ ଅଭିଯୋଗ। ବାଲେଶ୍ୱର ସହଦେବଖୁଣ୍ଟା ଥାନାରେ ଅଭିଯୋଗ କଲେ ବାଲେଶ୍ୱର ମେଲୋଡି ଆସୋସିଏସନ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ବିବାଦକୁ ନେଇ ଗତ 4 ଦିନ ତଳେ କିଛି ଗଣମାଧ୍ୟମ ଆଗରେ ବାଲେଶ୍ୱର ମେଲୋଡି ଆସୋସିଏସନ ମାନଙ୍କୁ ନେଇ ଏକ ବିବାଦୀୟ ବୟାନ ଦେଇଥିଲେ, ଯାହାକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିବା ସହ ଆଙ୍କର ଲିଜାଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ସେପଟେ ଭୁଲ ସ୍ୱୀକାର କରି କ୍ଷମା ମାଗିଛନ୍ତି ଲିଜା। ଏକ ଭିଡିଓ ଜାରି କରି ବାଲେଶ୍ୱରବାସୀ ଓ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବିଙ୍କୁ କ୍ଷମା ମାଗିଛନ୍ତି।
ମୁଁ ସୁଭାଷ ରାମ, ସଙ୍ଗୀତ ନିର୍ଦ୍ଦେଶକ। ମୁଁ ଶୁଣିଲି ଯେ ବାଲେଶ୍ୱରର ଯେଉଁ ମ୍ୟୁଜିସିଆନମାନଙ୍କୁ ଲିଜା ଯେଉଁ ମାନେ ଅଣ୍ଡର ଏଷ୍ଟିମେଟ୍ କରିଛି, ଯେଉଁ କହିଛି ବାଲେଶ୍ୱରିଆ ମାନେ ଏମିତି ସବୁ କରିଛନ୍ତି ବୋଲି, ସେଇଟା ବହୁତ ଲଜ୍ଜାଜନକ କଥା। ଆମମାନଙ୍କୁ, ବାଲେଶ୍ୱର ଜିଲ୍ଲାର କଳାକାରମାନଙ୍କୁ ବହୁତ ଲଜ୍ଜା ଲାଗୁଛି, ଖରାପ ଲାଗୁଛି। ତାକୁ ସେମାନେ କାଉଣ୍ଟର କରି କହିଲା ପରେ ବି ସେ କଥାକୁ ତାର ଭୁଲ ସ୍ୱୀକାର କରୁନାହିଁ। ଆଜି ବାଲେଶ୍ୱର ଜିଲ୍ଲାର କଳାକାରମାନେ ଅଲରେଡ଼ି ପୋଲିସରେ ଏଫଆଇଆର୍ ଦେଇଦେଇଛନ୍ତି, ମାନହାନି ପାଇଁ ଏଫଆଇଆର୍ ଦେଇଛନ୍ତି। ଆଉ ତାକୁ ବି ଏଇ ଯେଉଁ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ଯଦି ସେ ଏହାର ଏ ବାବଦକୁ ଭୁଲ ନ ମାଗେ, ତାହେଲେ ଆଉ ଆଗକୁ ଆଗକୁ ବାଲେଶ୍ୱର ଜିଲ୍ଲା କଳାକାରମାନେ ଆକ୍ସନ୍ ନେବେ।
ନମସ୍କାର ଆଜ୍ଞା, ମୁଁ ବବଲି ରଣା, ଡ୍ୟାନ୍ସର। ଆଜି କଟକ, ଭୁବନେଶ୍ୱର, ବ୍ରହ୍ମପୁର ସବୁଆଡ଼େ ମୁଁ ପ୍ରୋଗ୍ରାମ୍ କରିକି ଆସିଛି, କିନ୍ତୁ ଏମିତି କେବେ ବି ଅପମାନିତ ହେଇନାହିଁ। ପ୍ରଥମ ଥର ପାଇଁ ଭଉଣୀ, ତମେ ଯିଏ ବି ହୁଅ, ଏବେକା କଳାକାର, ଆମେ ବହୁତ ପୁରୁଣାର, ତ ତମେ ଯେମିତିଆ ଟାଇପ୍ର ବାଲେଶ୍ୱରିଆ କହିକି କହିଛ, ସେ ବାଲେଶ୍ୱର ତମ ପ୍ରତି କିଏ କ'ଣ କରିଛି ସେଇଟା ଆମେ ଜାଣିନୁ। ତମେ ପର୍ଟିକୁଲାର ନାଁ ନେଇକି କହିପାରିବ ଯିଏ ତମ ସାଙ୍ଗରେ ଖରାପ ବ୍ୟବହାର କରିଛି, କ'ଣ କରିଛି କ'ଣ ନାହିଁ। କିନ୍ତୁ ତମେ ଯେଉଁ ବାଲେଶ୍ୱରିଆ ୱାର୍ଡ଼ଟା କହିଛ, ସେଥିପାଇଁ ମାନେ ଆମେ ସମସ୍ତେ ବହୁତ ଦୁଃଖିତ, କଷ୍ଟ ବି ପାଇଛୁ। ତ ସେଥିପାଇଁ ତମେ ଯେତେ ଶୀଘ୍ର ଯେଉଁ ମିଡ଼ିଆ ସାମ୍ନାରେ ତମେ ବାଲେଶ୍ୱରିଆ ବୋଲି କହିଛ ଆଉ କିଏ କାହା ପ୍ରତି କ'ଣ କରିଛି ବୋଲି କହିଛ, ତ ତମେ ସେଇ ମିଡ଼ିଆ ସାମ୍ନାରେ ଯାଇକି ଆଗେ ଭୁଲ ମାଗିବା ପାଇଁ ଚେଷ୍ଟା କର। ନହେଲେ ବାଲେଶ୍ୱରିଆଙ୍କ ତାକତ କ'ଣ ତମେ ଜାଣିନ। ଆଉ ବାଲେଶ୍ୱରିଆ, କଟକିଆ, ଭୁବନେଶ୍ୱରିଆ ସବୁ ଏକଜୁଟ ଆଜି ବୋଲି ନୁହଁ, ବହୁତ କାଳରୁ। ମୁଁ ଯେତେବେଳେ ଛୋଟ ଥିଲି ସେତେବେଳୁ ମୁଁ ଦେଖି ଆସୁଛି। ବହୁତ ପୁରୁଣା ଲୋକ ଅଛନ୍ତି ଯାଇକି ବାଲେଶ୍ୱରରୁ ଯାଇକି କଟକରେ କାମ କରନ୍ତି, ଭୁବନେଶ୍ୱରରେ କାମ କରନ୍ତି, ବ୍ରହ୍ମପୁରରେ କାମ କରନ୍ତି, ଆଉ ସେମାନେ ବି ଆସନ୍ତି ବାଲେଶ୍ୱର କାମ କରିବା ପାଇଁ। ତ ସେଥିପାଇଁ ତମେ ଯେତେ ଶୀଘ୍ର ପାରୁଛ, ତମ ମା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ସମସ୍ତେ ଫୋନ୍ କରି ବର୍ତ୍ତମାନ ଭୁଲ ମାଗୁଛନ୍ତି କି ନାହିଁ ମୁଁ ଜାଣେନି। ସମସ୍ତଙ୍କ ପାଖରେ କାନ୍ଦୁଛ ବର୍ତ୍ତମାନ, କିନ୍ତୁ ତମେ ଯେଉଁ ମିଡ଼ିଆ ସାମ୍ନାରେ ଭୁଲ କଥା କହିଥିଲ, ନ ପ୍ରମାଣ ପାଇକି ନ ଜାଣିକି କିଛି, ତ ସେଇଥିପାଇଁ ସେଇ ମିଡ଼ିଆ ସାମ୍ନା ଆଗେ ଯାଇକି କାନ ଧରି ଉଠା ବସ ହୁଅ, ଭୁଲ ମାଗ, ତାପରେ ଯାଇକି ଆମେ ତମକୁ କ୍ଷମା କରିବୁ।
ବାପୁ ପଣ୍ଡା, କଣ୍ଠଶିଳ୍ପୀ ଆଜ୍ଞା। ଆମେ ବାଲେଶ୍ୱର ମେଲୋଡ଼ି ଆସୋସିଏସନ୍ ତରଫରୁ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛୁ। 3-4 ଦିନ ତଳେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖିଲୁ ଜଣେ ଝିଅ ବିନା ପ୍ରମାଣରେ, ବିନା ପ୍ରମାଣ ଆଧାରରେ ବାଲେଶ୍ୱରର କଥା, ବାଲେଶ୍ୱରିଆ ନାଁ ଧରିକି, ବାଲେଶ୍ୱର କଳା ସଂସ୍କୃତି ଐତିହ୍ୟ ବିଷୟରେ କିଛି ନ ଜାଣିକି ବାଲେଶ୍ୱରିଆ ନାଁ ଧରିକି ବାଲେଶ୍ୱରର ସମ୍ମାନକୁ ନଷ୍ଟ କରିଛି ଆଜ୍ଞା। ଯେଉଁ ଝିଅକୁ ସେଇ ସୋସିଆଲ ମିଡ଼ିଆ ମାଧ୍ୟମରେ ତାଙ୍କୁ ଟ୍ୟାଗ୍ କରି ଭଦ୍ର ହିସାବରେ, ଗୋଟେ ଭଉଣୀ ହିସାବରେ ତାଙ୍କୁ ବିନମ୍ରତାର ସହିତ କହିଥିବା କଥାକୁ ଭୁଲ ମାଗି ନେବା ପାଇଁ ତାଙ୍କୁ ବି ବିନମ୍ରତାର ସହିତ ଅନୁରୋଧ କରିଥିଲୁ। କିନ୍ତୁ ଗୋଟେ ଦିନ 2 ଦିନ ଗଲା ପରେ ବି ସେ ଝିଅ ତାଙ୍କ ଭୁଲ ମାଗିଲେ ନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ବି ସେ ଘମଣ୍ଡରେ କଥାବାର୍ତ୍ତା କରୁଛନ୍ତି ଆଜ୍ଞା। ଏଥିପାଇଁ ତାଙ୍କ ନାଁ ସୌଭାଙ୍ଗିନୀ ସାହୁ ଲିଜା, ଆଙ୍କରିଂ କରନ୍ତି। ସେ ତାଙ୍କର ଏଇ ପାଗଳାମି, ଏଇ ଅଭଦ୍ରାମି, ଏଇ ଦୁଷ୍ଟାମି ପାଇଁ ଅନ୍ୟ ବାଲେଶ୍ୱର ପୋଲିସ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ଆଶା ବିଶ୍ୱାସ। ଆଉ ଯଦି ସେ ତାଙ୍କ ଭୁଲ ଗ୍ରହଣ ନ କରନ୍ତି, ଯେଉଁ ମିଡ଼ିଆ ସାମ୍ନାରେ ମାନେ କୋଟି କୋଟି ଭିଉଅର୍ସ ଅଛନ୍ତି, ଯେଉଁ ମିଡ଼ିଆ ସାମ୍ନାରେ ସେ ବାଲେଶ୍ୱର ଇଜ୍ଜତକୁ ନଷ୍ଟ କରିଛନ୍ତି, କେବଳ ବାଲେଶ୍ୱର ଇଜ୍ଜତ ନୁହେଁ ଆଜ୍ଞା, ଆମ ବାଲେଶ୍ୱର ଗୋଟେ ଝିଅର ବି ଇଜ୍ଜତ, ଗୋଟେ ଝିଅର ବି ସମ୍ମାନ ନଷ୍ଟ କରିଛନ୍ତି ବିନା ପ୍ରମାଣ ଆଧାରରେ। ସିଏ ଆମ ବାଲେଶ୍ୱର ଇଜ୍ଜତ, ଆମ ବାଲେଶ୍ୱର ଝିଅ ଆଜ୍ଞା, ତାଙ୍କ ବିଷୟରେ କୌଣସି ପ୍ରମାଣ ନ ରଖିକି ସିଏ ମିଡ଼ିଆ ସାମ୍ନାରେ ତାଙ୍କ ସମ୍ମାନ ନଷ୍ଟ କରିଛନ୍ତି, ବାଲେଶ୍ୱରିଆମାନଙ୍କ ହୃଦୟରେ ଆଘାତ ପହଞ୍ଚାଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଆଜି ଥାନାରେ ଆମେ ସମସ୍ତେ ମିଶି ଏଫଆଇଆର୍ ଦେଉଛୁ। ଯଦି ସେ ତାଙ୍କ ଭୁଲ ସ୍ୱୀକାର ନ କରନ୍ତି ସେ ମିଡ଼ିଆ ସାମ୍ନାରେ, ଆସନ୍ତା ଦିନ ଗୁଡ଼ିକରେ ତାଙ୍କ ପ୍ରତି ବହୁତ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆମେ ବହୁତ ଜଣ କଟକ, ଭୁବନେଶ୍ୱର ଅର୍ଗାନାଇଜରମାନଙ୍କ ସହିତ ବି ଆଲୋଚନା କରିଛୁ। ସେମାନେ ବି ଆମକୁ ସହଯୋଗ କରୁଛନ୍ତି ଯେ ଦରକାର ପଡ଼ିଲେ ଟୋଟାଲ କଟକ ଭୁବନେଶ୍ୱର ବି ତାଙ୍କୁ ମେଲୋଡ଼ି ଜଗତରୁ ବୟକଟ୍ କରାଯିବ।
ବ୍ୟୁରୋ ରିପୋର୍ଟ, ସିଧା ସମ୍ବାଦ।